ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ତତ୍ତ୍ୱଜ୍ଞାନ ଅଥବା ବ୍ରହ୍ମଜ୍ଞାନ, ଯେଉଁ ଜ୍ଞାନକୁ ଜାଣିଲେ ମନୁଷ୍ୟ ଭବ ସଂସାରରୁ ତରି ଯାଇପାରିବ, ଯେଉଁ ଜ୍ଞାନକୁ ଜାଣିଲେ ମନୁଷ୍ୟ ନିଜ ସ୍ୱରୂପକୁ ଜାଣି ସ୍ୱରୂପକୁ ଅନୁଭବ କରିପାରିବ, ଯେଉଁ ଜ୍ଞାନକୁ ଜାଣିଲେ ମନୁଷ୍ୟ ନିଜର ପରମାତ୍ମାଙ୍କ ସହିତ ଥିବା ସମ୍ପର୍କକୁ ଜାଣି ସେହି ତତ୍ତ୍ୱକୁ ଅନୁଭବ କରିପାରିବ, ସେହି ଜ୍ଞାନର ନାମ ହେଉଛି ବ୍ରହ୍ମଜ୍ଞାନ ଅଥବା ତତ୍ତ୍ୱଜ୍ଞାନ। ଏହି ତତ୍ତ୍ୱଜ୍ଞାନକୁ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଏ, ତତ୍ତ୍ୱ ବୁଝିଲେ ତୁଟେ ଫାନ୍ଦି, ଭବ ସଂସାରରୁ ତରିଯାଆନ୍ତି। ଯେତେବେଳେ ମନୁଷ୍ୟ ଏହି ତତ୍ତ୍ୱଜ୍ଞାନକୁ ବୁଝିଯାଏ, ଜାଣିଯାଏ, ସେ ତତ୍ତ୍ୱକୁ ଅନୁଭବ କରିଦିଏ, ସେତେବେଳେ ମନୁଷ୍ୟ ଏ ଭବ ସଂସାର ମୁକ୍ତ ହୋଇଯାଏ ଏବଂ ତା ଭିତରେ ଥିବା ଭ୍ରାନ୍ତ ଧାରଣା ବି ଦୂରୀଭୂତ ହୋଇଯାଏ। ଭ୍ରାନ୍ତ ଧାରଣାର ଅର୍ଥ ହେଉଛି ମନୁଷ୍ୟ ନିଜକୁ ଶରୀର ବୋଲି ଜ୍ଞାନ କରିଛି, ସେ ଶରୀର ଭାବରେ ସେ ମୁକ୍ତ ହୋଇ ନିଜ ସ୍ୱରୂପସ୍ଥକୁ ଚାଲିଯାଏ। ଆସନ୍ତୁ ଆଜି ଆମେ ସେହି ବ୍ରହ୍ମଜ୍ଞାନକୁ ମାଣ୍ଡୁକ୍ୟ ଉପନିଷଦର 7 ନମ୍ବର ଶ୍ଲୋକକୁ ନେଇ ବୁଝିବା। ଉପନିଷଦ କୌଣସି ସାଧାରଣ ଗ୍ରନ୍ଥ ପୁସ୍ତକ ପରି ନୁହେଁ। ଶହ ଶହ ଋଷିମୁନି ଯେଉଁ ତତ୍ତ୍ୱକୁ ଅନୁଭବ କରି ଯାଇଛନ୍ତି, ସେହି ତତ୍ତ୍ୱକୁ ଉପନିଷଦ ମାଧ୍ୟମରେ ଛାପି ଯାଇଛନ୍ତି, ଯାହାକୁ ମନୁଷ୍ୟ ଜାଣିଲେ ମୁକ୍ତ ହୋଇପାରିବ ଏବଂ ନିଜ ଜନ୍ମକୁ ସାର୍ଥକ କରିପାରିବ। ଆସନ୍ତୁ ସେହି ତତ୍ତ୍ୱଜ୍ଞାନକୁ ଆଜି ଆମେ ବୁଝିବାକୁ ପ୍ରୟାସ କରିବା। ନା ଅନ୍ତଃ ପ୍ରଜ୍ଞା, ନା ବହିଷ୍ପ୍ରଜ୍ଞା, ନା ଉଭୟତ ପ୍ରଜ୍ଞା, ନା ପ୍ରଜ୍ଞାମ ଆପ୍ରଜ୍ଞମ ଅଦୃଷ୍ଟମ ଅବ୍ୟବହାର୍ଯ୍ୟମ ଅଗ୍ରାହ୍ୟମ ଅଚିନ୍ତୟମ ଅଲକ୍ଷଣମ ଅବ୍ୟକ୍ତସମ ଏକାତ୍ମା ପ୍ରତ୍ୟୟ ସାରମ ପ୍ରପଞ୍ଚମ ଉପଶମମ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥ ମନ୍ୟନ୍ତେ ସାତ୍ମା ସର୍ବଜ୍ଞମ। ଏହି ତତ୍ତ୍ୱରେ ଆପଣଙ୍କର ସ୍ୱରୂପର କଥା କୁହାହେଉଛି। ଯଦି ଆପଣ ଶାନ୍ତ ହିସାବରେ ଏହି ଭିଡ଼ିଓଟିକୁ ବୁଝିପାରିବେ, ତାହେଲେ ନିଜ ସ୍ୱରୂପକୁ ମଧ୍ୟ ଆପଣ ବୁଝିପାରିବେ, ସ୍ୱରୂପକୁ ମଧ୍ୟ ଅନୁଭବ କରିପାରିବେ। ପ୍ରଥମେ କୁହାଗଲା ନା ଅନ୍ତଃ ପ୍ରଜ୍ଞା। ପ୍ରଜ୍ଞାର ଅର୍ଥ ହେଉଛି ବିଚାର। ଅନ୍ତଃ ପ୍ରଜ୍ଞା ହେଉଛି ଅନ୍ତରେ ଚାଲୁଥିବା ବିଚାର। ମନର ଚାରୋଟି ଅବସ୍ଥା ରହିଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଅବସ୍ଥା। ସାଧାରଣ ମନୁଷ୍ୟ ତିନୋଟି ଅବସ୍ଥାକୁ ଜାଣିଥାନ୍ତି। ଯେଉଁମାନେ ତତ୍ତ୍ୱକୁ ବୁଝିଥାନ୍ତି, ସେମାନେ ଏହି ଚାରୋଟି ଅବସ୍ଥାକୁ ଜାଣିଥାନ୍ତି। ତ ଏହି ଚାରୋଟି ଅବସ୍ଥା ମଧ୍ୟରେ ପ୍ରଥମେ କୁହାଗଲା କି ସ୍ୱପ୍ନ ଅବସ୍ଥା କଥା। ଯେତେବେଳେ ଏ ଶରୀର, ଇନ୍ଦ୍ରିୟ ଜାଗ୍ରତ ରୁହନ୍ତି, ସଂସାରର କିଛି ଅନୁଭବକୁ ସେମାନେ ମନ ମାଧ୍ୟମରେ ଗ୍ରହଣ କରନ୍ତି। ସେହି ବିଚାର ସବୁ ରାତ୍ରିରେ ଶୋଇବା ସମୟରେ ମନ ଭିତରେ ଚାଲିଥାଏ। ତାକୁ କୁହାଗଲା କି ଅନ୍ତଃ ପ୍ରଜ୍ଞା, ମାନେ ମନରେ ଚାଲୁଥିବା ବିଚାର। ଏଇଠି ଆପଣଙ୍କୁ କୁହାହେଉଛି ଯେ ଶୋଇଲା ବେଳେ ଯେଉଁ ସ୍ୱପ୍ନ ଅବସ୍ଥାରେ ଯେଉଁ ସବୁ ବିଚାର ଚାଲୁଥାଏ, ସେ ବିଚାର ଆପଣ ନୁହନ୍ତି, ଆପଣ ସେ ବିଚାରକୁ ଦେଖୁଥିବା ଦ୍ରଷ୍ଟା। ଯଦି ଆପଣ ସେ ବିଚାରକୁ ନ ଦେଖିପାରୁଥାନ୍ତେ, ତାହେଲେ ସକାଳେ ଉଠି କୁହନ୍ତେ ନାହିଁ ଯେ ମୁଁ ଏହିପରି ସ୍ୱପ୍ନ ଦେଖିଲି, ସେହିପରି ସ୍ୱପ୍ନ ଦେଖିଲି। କାହିଁକିନା ସେତେବେଳେ ଶରୀର ଶୋଇପଡ଼ିଥାଏ, ଇନ୍ଦ୍ରିୟମାନେ ଶୋଇପଡ଼ିଥାନ୍ତି, କେବଳ ମନ ସେ ବ୍ରହ୍ମଶକ୍ତିକି ଆଧାର କରି ବିଚାର ଚଲାଇଥାଏ। ସେଥିପାଇଁ ତ ଆପଣ ସକାଳେ ଉଠି ସେହି ସ୍ୱପ୍ନ କଥା ଆପଣ ବର୍ଣ୍ଣନା କରିଥାନ୍ତେ। କହିବାକୁ ଗଲେ ଆପଣ ସିଏ ବିଚାର ନୁହନ୍ତି, ଆପଣ ଦେଖୁଥିବା ସ୍ୱପ୍ନକୁ ଦ୍ରଷ୍ଟା। ତାପରେ କୁହାଗଲା ବହିଷ୍ପ୍ରଜ୍ଞା। ବହିଷ୍ପ୍ରଜ୍ଞାର ଅର୍ଥ ହେଉଛି ଜାଗ୍ରତ ଅବସ୍ଥାରେ ଯେଉଁ ସବୁ ଆମେ ଦୃଶ୍ୟମାନ ଦେଖୁଛେ, ବସ୍ତୁ ହଉ, ପଦାର୍ଥ ହଉ, ଯାହା ବି କିଛି ଆମେ ଦେଖୁଛେ, ସିଏ ବି ଆପଣ ନୁହନ୍ତି, ଆପଣଙ୍କର ସ୍ୱରୂପ ସିଏ ନୁହନ୍ତି। ସିଏ ହେଉଛି ବିଚାର, ସିଏ ହେଉଛି ଭୌତିକ ବସ୍ତୁ, ପଦାର୍ଥ ଏବଂ ଜଳ। ସେ ସବୁ ଆପଣ ନୁହନ୍ତି, ସେସବୁକୁ ଦେଖୁଥିବା ଦ୍ରଷ୍ଟା ହେଉଛନ୍ତି ଆପଣ। ପୁନର୍ବାର କୁହାଗଲା ଉଭୟ ପ୍ରଜ୍ଞା। ଉଭୟତ ପ୍ରଜ୍ଞାର ଅର୍ଥ ହେଉଛି ଆପଣ ଯେଉଁ ଚେଇଁ ଶୋଉଛନ୍ତି, ଯେଉଁ ଅବସ୍ଥା, ସେଇ ଅବସ୍ଥା କଥା କୁହାଗଲା। ଆପଣ ସେ ଅବସ୍ଥାରେ କ'ଣ କରନ୍ତି ନା ଶୋଇଥାନ୍ତି ଏବଂ ଜାଗ୍ରତ ସଂସାରରେ କିଏ କ'ଣ କରୁଛନ୍ତି ତାହା ମଧ୍ୟ ଜାଣିଥାନ୍ତି। ସେଇ ଅବସ୍ଥା ବି ଆପଣଙ୍କର ଈଶ୍ୱରୀୟ ଅବସ୍ଥା ନୁହେଁ, ଆପଣ ସେ ଅବସ୍ଥା ନୁହନ୍ତି। ସେ ସବୁ ଦେଖୁଥିବା ଦ୍ରଷ୍ଟା ଆପଣ। ଏବଂ କୁହାଗଲା ପ୍ରଜ୍ଞାନମ ଘନମ। ପ୍ରଜ୍ଞାନ ଘନମର ଅର୍ଥ ହେଉଛି ଗାଢ଼ ନିଦ୍ରାବସ୍ଥା। ଯେତେବେଳେ ଶରୀର ଶୋଇପଡ଼ିଥାଏ, ଇନ୍ଦ୍ରିୟ ଶୋଇପଡ଼ିଥାନ୍ତି, ସେ ମନ ଯେଉଁ ବିଚାର ଚଲି ସ୍ୱପ୍ନକୁ ସୃଷ୍ଟି କରୁଥିଲା, ସିଏ ମଧ୍ୟ ଶୋଇପଡ଼ିଥାଏ। ସେଇ ଅବସ୍ଥା ଆପଣ ମଧ୍ୟ ନୁହନ୍ତି। ଆପଣ ସେ ଅବସ୍ଥାକୁ ଦେଖୁଥିବା ଦ୍ରଷ୍ଟା। ଆପଣ ଯଦି ସେ ଅବସ୍ଥାକୁ ଦେଖୁନଥାନ୍ତେ, ସକାଳେ ଉଠି କେମିତି କୁହନ୍ତେ ଯେ ମୁଁ ଆଜି ଭାରି ଶାନ୍ତିରେ ଶୋଇଲି? ଅର୍ଥ ସେ ସ୍ଥିତିକୁ ଜଣେ କେହି ଅନୁଭବ କରିଛନ୍ତି, ଯାହାଦ୍ୱାରା କି ସେ ସକାଳେ ବର୍ଣ୍ଣନା ଆପଣ କରିପାରୁଛନ୍ତି। ସେଇ ସ୍ଥିତିକୁ ଦେଖୁଥିବା ଦ୍ରଷ୍ଟା ହେଉଛନ୍ତି ଆପଣ। ନ ପ୍ରଜ୍ଞାମ। ନ ପ୍ରଜ୍ଞାମର ଅର୍ଥ ହେଉଛି ବିଚାର। ଆପଣ ମନର ବିଚାର ମଧ୍ୟ ନୁହନ୍ତି। ଆପ୍ରଜ୍ଞାମ, ବିଚାର ରହିତ ସ୍ଥିତି, ସେଇ ଅବସ୍ଥା ବି ଆପଣ ନୁହନ୍ତି। କହିବାକୁ ଗଲେ ବିଚାର ଆପଣ ନୁହନ୍ତି କି ମନର ଏହି ତିନୋଟି ଅବସ୍ଥା ଆପଣ ନୁହନ୍ତି। ପୁନର୍ବାର କୁହାଗଲା ଅଦୃଶ୍ୟମ। ଏହି ଈଶ୍ୱର ଶକ୍ତି ଥାଇ ମଧ୍ୟ ଅଦୃଶ୍ୟ ହିସାବରେ ଅଛନ୍ତି। ଯେମିତି ଆପଣ ଉଦାହରଣ ସ୍ୱରୂପରେ ନେଇପାରିବେ ରସଗୋଲା। ଆପଣ ରସଗୋଲାକୁ ତ ଦେଖିପାରୁଛନ୍ତି, କିନ୍ତୁ ରସଗୋଲା ଭିତରେ ଥିବା ସେ ମିଠା ଅଂଶକୁ ଆପଣ କ'ଣ ଦେଖିପାରନ୍ତି? ନାଇଁ। କିନ୍ତୁ ଆପଣ ଖାଇସାରିଲା ପରେ ଆପଣ ଜାଣିପାରନ୍ତି ଯେ ରସଗୋଲାଟି ମିଠା। ଠିକ୍ ସେମିତି ଏ ସଂସାରଟା ଆପଣଙ୍କୁ ଦେଖାଯାଉଛି, କିନ୍ତୁ ସେ ପରମ ଶକ୍ତିକୁ ଆପଣ ଦେଖିପାରୁନାହାନ୍ତି। କିନ୍ତୁ ଆପଣ ଯେମିତି ସେଠି ଖାଇଲା ପରେ ଯାଇ ଜାଣିପାରୁଥିଲେ ରସଗୋଲା ମିଠା ଅଛି, ଠିକ୍ ସେମିତି ଆପଣ ଅନୁଭବ କଲେ ଯାଇ ଜାଣିବେ ଯେ ଈଶ୍ୱର ଶକ୍ତି ଅଛନ୍ତି, ସେ ମୋ ଭିତରେ ଅଛନ୍ତି, ସାରା ସଂସାରରେ ମଧ୍ୟ ଅଛନ୍ତି। କିନ୍ତୁ ସେ ଶକ୍ତିକି ଆପଣ ଦେଖିପାରିବେ ନାହିଁ। ସେ ହେଉଛନ୍ତି ଦୃଷ୍ଟି ଶକ୍ତିର ଆଧାର, ସେ ହେଉଛନ୍ତି ବିଷୟ। ତାପରେ କୁହାଗଲା ବ୍ୟବହାର୍ଯ୍ୟ। ଆପଣ ସେ ଶକ୍ତିକୁ ବ୍ୟବହାରିକ ରୂପରେ ମଧ୍ୟ କାହାକୁ ଦର୍ଶାଇ ପାରିବେ ନାହିଁ କି ନିଜେ ମଧ୍ୟ ଦେଖିପାରିବେ ନାହିଁ। ଆମେ ଅନେକ ଭୌତିକ ପଦାର୍ଥକୁ, ବସ୍ତୁକୁ ବ୍ୟବହାରିକ ମାଧ୍ୟମରେ ଦେଖେଇଥାଉ, ଦର୍ଶାଇଥାଉ, କିନ୍ତୁ ସେ ଶକ୍ତିଙ୍କୁ ଆପଣ ବ୍ୟବହାରିକ ମାଧ୍ୟମରେ ଦେଖେଇ ପାରିବେ ନାହିଁ। ଯାହାର ଆକାର ନାହିଁ, ଯାହାର ଆକୃତି ନାହିଁ, ଯାହାର ରଙ୍ଗ ନାହିଁ, ଯାହାର ରୂପ ନାହିଁ, ଆପଣ କେମିତି ସେ ଶକ୍ତିକୁ ବ୍ୟବହାରିକ ରୂପରେ ଦେଖେଇବେ? ସେ ତ ହେଉଛନ୍ତି ବିଷୟ, ସେ ସମସ୍ତଙ୍କର ଆଧାର। ଆଧାରକୁ ଆପଣ କେମିତି ବ୍ୟବହାରିକ ରୂପରେ ଦେଖେଇ ପାରିବେ? ତାପରେ କୁହାଗଲା ଆଗ୍ରାହ୍ୟ। ଈଶ୍ୱରଙ୍କୁ ଆପଣ ଗ୍ରହଣ କରିପାରିବେ ନାହିଁ, କାହିଁକି ନା ଯିଏ ନଥାନ୍ତି ତାଙ୍କୁ ଗ୍ରହଣ କରାଯାଇଥାଏ, କିନ୍ତୁ ଯିଏ ଥାଆନ୍ତି ତାଙ୍କୁ ଆପଣ ଗ୍ରହଣ କରିପାରିବେ ନାହିଁ। ସେ ସଦାସର୍ବଦା ସୃଷ୍ଟିର ଆରମ୍ଭରୁ ସେ ଅଛନ୍ତି। ନା ତାଙ୍କର ଜନ୍ମ ଅଛି, ନା ତାଙ୍କର ମୃତ୍ୟୁ ଅଛି, ନା ତାଙ୍କର ସୃଷ୍ଟି ଅଛି, ନା ତାଙ୍କର ଅନ୍ତ ଅଛି। ସେ ଈଶ୍ୱର ଶକ୍ତି ସଦାସର୍ବଦା ଏ ସଂସାର ମଧ୍ୟରେ, ପ୍ରତ୍ୟେକଟି ଜୀବମାନଙ୍କ ମଧ୍ୟରେ, ପ୍ରତ୍ୟେକଟି ଜଡ଼ ଚେତନା ବସ୍ତୁ ମଧ୍ୟରେ ସେ ବିରାଜମାନ କରିଛନ୍ତି। ଆପଣ ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ତାପରେ କୁହାଗଲା ଆଲକ୍ଷଣ। ଆପଣ ଈଶ୍ୱରଙ୍କର କୌଣସି ଲକ୍ଷଣ ଦେଇ କାହାକୁ ସୂଚିତ କରିପାରିବେ ନାହିଁ। ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ଆକୃତି ନାହିଁ, ଯାହାଙ୍କର ରଙ୍ଗ ରୂପ ନାହିଁ, ତାଙ୍କର ଲକ୍ଷଣ ଆସିବ କୋଉଠୁ? ଆପଣ ଦେଖେଇବେ? ଆଉ ଯିଏ ନିରାକାର, ତାଙ୍କୁ ଆପଣ କେମିତି ଦେଖେଇବେ? ତାଙ୍କୁ ଆପଣ ଦେଖେଇ ପାରିବେ ନାହିଁ କି ତାଙ୍କର ଲକ୍ଷଣକୁ ମଧ୍ୟ କାହାକୁ ଦର୍ଶାଇ ପାରିବେ ନାହିଁ। ବାସ୍ ତାଙ୍କୁ ଅନୁଭବ କରିପାରିବେ। ତାପରେ କୁହାଗଲା ଆଚିନ୍ତୟମ। ଆଚିନ୍ତୟମର ଅର୍ଥ ହେଉଛି ଆପଣ ମଧ୍ୟ ତାଙ୍କୁ ଚିନ୍ତା ମାଧ୍ୟମରେ ଦେଖିପାରିବେ ନାହିଁ, କାହିଁକି ନା ମନ ତାଙ୍କୁ ଆଧାର କରି ବିଚାର ସୃଷ୍ଟି କରୁଛି। ସେ ବିଚାରକୁ ଦେଖୁଥିବା ଦ୍ରଷ୍ଟା। ଦୃଶ୍ୟ କେମିତି ଦ୍ରଷ୍ଟାକୁ ଦେଖିବ? ଦ୍ରଷ୍ଟା ଦୃଶ୍ୟକୁ ଦେଖିବେ। ସେମିତି ଏଇ ଚିନ୍ତା ମଧ୍ୟ ତାଙ୍କୁ ଦେଖିପାରିବ ନାହିଁ କି ତାଙ୍କୁ ମଧ୍ୟ ଚିନ୍ତନ କରିପାରିବ ନାହିଁ। ସେ ଅସୀମ, କିନ୍ତୁ ବିଚାରର ଗୋଟେ ସୀମା ଥାଏ। ସେ ଅସୀମକୁ ଇଏ ଚିନ୍ତା କେମିତି ବ୍ୟକ୍ତ କରିବ? କେମିତି ସେ ଚିନ୍ତନ କରିବ? ଚିନ୍ତନ ମଧ୍ୟ ଆପଣ ତାଙ୍କୁ କରିପାରିବେ ନାହିଁ ସେ ଶକ୍ତିକି। ତାପରେ କୁହାଗଲା ଅବ୍ୟକ୍ତସମ। ଉପଦେଶ ମାଧ୍ୟମରେ ଆପଣ ମଧ୍ୟ କାହାକୁ ବୁଝାଇ ପାରିବେ ନାହିଁ, କାହିଁକି ନା ଆପଣ ନିଜେ ବୁଝିପାରିବେ, ନିଜେ ଜାଣିପାରିବେ, କିନ୍ତୁ ଆପଣ ଅନ୍ୟ କାହାକୁ ବୁଝାଇ ପାରିବେ ନାହିଁ କି ଆପଣ ଅନ୍ୟ କାହାକୁ ଅନୁଭବକୁ ତାଙ୍କ ମାଧ୍ୟମରେ ଦେଖେଇ ପାରିବେ ନାହିଁ।
କାହିଁକି ନା ଈଶ୍ୱର ତତ୍ତ୍ୱଙ୍କୁ ଆପଣ ଅନୁଭବ କରିବେ। ଆପଣ ଉପଦେଶ ମାଧ୍ୟମରେ ଯେତେ ବ୍ୟକ୍ତ କଲେ ମଧ୍ୟ ଆପଣ ଦେଖେଇ ପାରିବେ ନାହିଁ କି ଆପଣ ବ୍ୟକ୍ତ କରିପାରିବେ ନାହିଁ। ଯେ ଅବ୍ୟକ୍ତ, ତାଙ୍କୁ କେମିତି ବ୍ୟକ୍ତ କରିବେ? ଉପଦେଶ ସୀମିତ, କିନ୍ତୁ ସିଏ ହେଉଛନ୍ତି ଅବ୍ୟକ୍ତ। ତାପରେ କୁହାଗଲା ଏକ ଆତ୍ମା ପ୍ରତ୍ୟୟ ସାର। ସେ ଆତ୍ମଶକ୍ତି ହେଉଛନ୍ତି ଏକ, ପ୍ରତ୍ୟେକର ସେ ହେଉଛନ୍ତି ଆଧାର, ସେ ହେଉଛନ୍ତି ସାର। ତାଙ୍କୁ ଆଧାର କରି ଏ ଶରୀର, ଇନ୍ଦ୍ରିୟ, ମନ ପରିଚାଳନା ହୁଏ। ତାଙ୍କୁ ଆଧାର କରି ସାରା ସଂସାର ପରିଚାଳନା ହୁଏ। ତାଙ୍କୁ ଆଧାର କରି ସୂର୍ଯ୍ୟ ପରିଚାଳନା ହୁଅନ୍ତି, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏସବୁ ପରିଚାଳନା ହୁଅନ୍ତି। ସିଏ ହେଉଛନ୍ତି ଏକ ପ୍ରତ୍ୟୟ ସାରମ। ସିଏ ଏକ ଭାବରେ ସମସ୍ତଙ୍କ ଭିତରେ ରହିଛନ୍ତି। ଆମେ ଶରୀର ଦୃଷ୍ଟିରୁ ଅନେକ ଶରୀରକୁ ଆମେ ଦେଖୁଛେ, ପଶୁ, ପକ୍ଷୀ, କୀଟ ପତଙ୍ଗ ଅନେକ ଶରୀର ଦେଖୁଛେ। ଅନେକ ଶରୀର ଥିବା ସତ୍ତ୍ୱେ ସେ ଆତ୍ମଶକ୍ତି ହେଉଛନ୍ତି ଏକ। ସେ ପ୍ରତ୍ୟେକର ହେଉଛନ୍ତି ଆଧାର। ଯେମିତି ଆପଣ ସମୁଦ୍ରରେ ଦେଖନ୍ତୁ, ବେଳେବେଳେ ବଡ଼ ଲହରୀ, ଛୋଟ ଲହରୀ, ପାଣି ଫୋଟକା ଏସବୁ ଉଠିଥାନ୍ତି। କିନ୍ତୁ ଏମାନଙ୍କର ଆଧାର କ'ଣ? ଏ ସିନା ଭିନ୍ନ ଭିନ୍ନ ଆକୃତି ନେଇଯାଇଛନ୍ତି, କି ଛୋଟ ଲହଡ଼ି, କି ବଡ଼ ଲହଡ଼ି, କି ଛୋଟ ପାଣି ଫୋଟକା, କି ବଡ଼ ପାଣି ଫୋଟକାର ଆକାର ନେଇଛନ୍ତି। ତାଙ୍କର ଆଧାର ହୋଇଛନ୍ତି କିଏ? ସେ ପାଣି। ଆପଣ ଆଉ ମଧ୍ୟ ଉଦାହରଣ ନେଇପାରିବେ। ସୁନାରେ ଅନେକ ପ୍ରକାର ବସ୍ତୁ ତିଆରି ହୁଏ। କେତେବେଳେ ସୁନାରେ ଚୁଡ଼ି ତିଆରି ହୁଏ, କେତେବେଳେ ସୁନାରେ ହାର ତିଆରି ହୁଏ, ମଙ୍ଗଳସୂତ୍ର ତିଆରି ହୁଏ। ଭିନ୍ନ ଭିନ୍ନ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସେ ସୁନାରେ ତିଆରି ହୋଇଥାଏ। କିନ୍ତୁ ଆମେ ଯେତେବେଳେ କିଣୁଛେ, ଆମେ କ'ଣ କହୁଛେ? ହାର ଦିଅ। ଆମେ କହୁଛେ ଚେନ୍ ଦିଅ, ମୁଦି ଦିଅ, ଏସବୁ କହୁଛେ। କିନ୍ତୁ ତାର ମୂଳ ଆଧାରକୁ ଆମେ କେତେବେଳେ କହୁନାହୁଁ। କିନ୍ତୁ ତାର ମୂଳ ଆଧାର କିଏ ସେ? ତାର ମୂଳ ଆଧାର ହେଉଛି ସୁନା। କିନ୍ତୁ ସେ ଯେତେବେଳେ ଆକାର ଆକୃତି ନେଇଯାଏ, ସେତେବେଳେ ତାକୁ ଆମେ ହାରର ନାଁ ଦେଇ ଦିଅନ୍ତି, ମୁଦିର ନାଁ ଦେଇ ଦିଅନ୍ତି, ଆମେ ତାଙ୍କୁ ଚେନର ନାଁ ଦେଇ ଦିଅନ୍ତି। କିନ୍ତୁ ତାଙ୍କର ମୂଳ ଆଧାର ହେଉଛି ସୁନା। ଠିକ୍ ସେମିତି ଏ ଶରୀର ଭିନ୍ନ ଭିନ୍ନ ରଙ୍ଗ, ରୂପ, ଭିନ୍ନ ଭିନ୍ନ ଆକାର ଆକୃତିର ହୋଇଥିଲେ ମଧ୍ୟ ଆତ୍ମଶକ୍ତି ହେଉଛନ୍ତି ଏକ। ଆପଣଙ୍କ ମଧ୍ୟରେ ଯେଉଁ ଆତ୍ମଶକ୍ତି, ମୋ ମଧ୍ୟରେ ସେଇ ଆତ୍ମଶକ୍ତି। ଆମ ଭିତରେ ତତ୍ତ୍ୱ ଏକ। ସେହି ତତ୍ତ୍ୱକୁ ଆଧାର କରି ଆମେମାନେ କହିବାନି ପ୍ରତ୍ୟେକ ଶରୀର ପରିଚାଳନା ହେଉଛନ୍ତି। ଆମେମାନେ ଏଥିପାଇଁ କହିବାନି କି ଆମେ ହେଉଛେ ଆତ୍ମଶକ୍ତି। ତାପରେ କୁହାଗଲା ପ୍ରପଞ୍ଚ ଉପଶମ। ସେହି ଆତ୍ମା ଶକ୍ତି ଆଧାର କରି ପଞ୍ଚଭୂତରେ ଅନେକ ଶରୀର ସୃଷ୍ଟି ହୁଅନ୍ତି, ଅନେକ ଶରୀର ବିଲୀନ ହୁଅନ୍ତି, ଅନେକ ପଦାର୍ଥ ବସ୍ତୁ ସୃଷ୍ଟି ହୁଅନ୍ତି, ଅନେକ ପଦାର୍ଥ ବସ୍ତୁ ବିଲୀନ ହୁଅନ୍ତି। ସେହି ତତ୍ତ୍ୱଙ୍କୁ ଆଧାର କରି ପଞ୍ଚଭୂତ ମଧ୍ୟ ପରିଚାଳନା ହୁଅନ୍ତି। ପଞ୍ଚଭୂତର ଅର୍ଥ ହେଉଛି ଯିଏ ଥାଇକି ଅଦୃଶ୍ୟ ହିସାବରେ ଅଛନ୍ତି, ସେହି ତତ୍ତ୍ୱ ପରମାତ୍ମାଙ୍କୁ ଆଧାର କରି ପରିଚାଳନା ହୁଅନ୍ତି। ତାପରେ କୁହାଗଲା ଶାନ୍ତ। ଆତ୍ମା ସଦାସର୍ବଦା ଶାନ୍ତିର ସ୍ୱରୂପ, ଆନନ୍ଦର ସ୍ୱରୂପ। ଆମେ ଶାନ୍ତିର କାମନା କେତେବେଳେ ଅର୍ଥ ପାଖରେ କରିଥାଉ, କେତେବେଳେ କୌଣସି ବ୍ୟକ୍ତି ପାଖରେ କରିଥାଉ, କୌଣସି ବସ୍ତୁ, ଏଇଥିରେ ଆମେ ଶାନ୍ତି ଖୋଜିଥାଉ। କିନ୍ତୁ ଶାନ୍ତି ଆନନ୍ଦର ସ୍ୱରୂପ ହେଉଛନ୍ତି ପରମାତ୍ମା। ଆମେ ସଂସାରରେ ଦେଖୁଛେ, ଯେତେବେଳେ ଗୋଟେ ଶରୀର ମରିଯାଉଛି, ଆମେ କହୁଛେ ୟାଙ୍କ ଆତ୍ମା ଶାନ୍ତି ପାଉ, ତାଙ୍କ ଆତ୍ମା ଶାନ୍ତି ପାଉ। ଶାନ୍ତି ପାଇଁ ଅନେକ ପୂଜା କରୁଛେ, ଅନେକ ଗୋଦାନ, ବସ୍ତ୍ରଦାନ, ବହୁତ କିଛି କରୁଛେ। କିନ୍ତୁ ମନେ ରଖନ୍ତୁ, ଆମେ ମନେ ରଖିବା ଦରକାର ଏଇଟା କି ଈଶ୍ୱର ସଦାସର୍ବଦା ଶାନ୍ତ। ଏ ଆତ୍ମା ସର୍ବଦା ଶାନ୍ତିର ସ୍ୱରୂପ, ଆନନ୍ଦର ସ୍ୱରୂପ। ତାଙ୍କର ଆନନ୍ଦର ଆବଶ୍ୟକତା ନାହିଁ। ଆମେ ସିନା ଅଜ୍ଞାନ ହିସାବରେ ଅଛି ବୋଲି ଆମର ଶାନ୍ତିର ଆବଶ୍ୟକତା ପଡ଼ୁଛି କିମ୍ବା ଆମର ଆନନ୍ଦର ଆବଶ୍ୟକତା ପଡ଼ୁଛି, କିନ୍ତୁ ସିଏ ହେଉଛନ୍ତି ଆନନ୍ଦର ସ୍ୱରୂପ। ପୁନର୍ବାର କୁହାଗଲା ଶିବମ। ଶିବମର କହିବାର ଅର୍ଥ ହେଉଛି ଶିବ ହେଉଛନ୍ତି ଆଦି ଯୋଗୀ। ଆମେ ଯୋଗ ମାଧ୍ୟମରେ ତାଙ୍କୁ ଅନୁଭବ କରିପାରିବା, ନାଇଁ କି ଏ ଚର୍ମଚକ୍ଷୁ ମାଧ୍ୟମରେ ତାଙ୍କୁ ଦେଖିପାରିବା। ଏ ଚର୍ମଚକ୍ଷୁକୁ ସିଏ ଦେଖୁଛନ୍ତି, ଏ ଶରୀର ଇନ୍ଦ୍ରିୟକୁ ସିଏ ଦେଖୁଛନ୍ତି। ଏମାନେ ସେ ତତ୍ତ୍ୱକୁ ଦେଖିପାରିବେ ନାହିଁ। କେବଳ ଆପଣ ଯୋଗ ମାଧ୍ୟମରେ ମନର ବିଚାରକୁ ଶାନ୍ତ କରିଦେଇ ଆପଣ ସେ ତତ୍ତ୍ୱକୁ ଅନୁଭବ କରିବେ। ତାପରେ କୁହାଗଲା ଅଦ୍ୱୈତମ। ଏ କଥା ଟିକେ ଧ୍ୟାନ ଦିଅନ୍ତୁ। ଈଶ୍ୱର ଦୁଇଟା ନୁହନ୍ତି, ଈଶ୍ୱର ହେଉଛନ୍ତି ଏକ, ଅଦ୍ୱୈତ। ସେହି ଗୋଟିଏ ତତ୍ତ୍ୱକୁ ଆଧାର କରି ସାରା ସଂସାର ପରିଚାଳନା ହେଉଛି। ତାପରେ କୁହାଗଲା ଚତୁର୍ଦ୍ଧା ମନ୍ୟନ୍ତେ।
ଚତୁର୍ଥ ମନ୍ୱନ୍ତର ଅର୍ଥ ହେଉଛି ମନର ଯେଉଁ ଚାରୋଟି ଅବସ୍ଥା ବିଷୟରେ ଆମେ କଥା ହେଉଥିଲେ, ସେ ଚତୁର୍ଥ ଅବସ୍ଥାରେ ସେ ପରମାତ୍ମା ଅଛନ୍ତି। ଅର୍ଥାତ୍ ତୁରୀୟ ସ୍ଥିତିରେ ମନକୁ ଆମେ ଯେତେବେଳେ ଶାନ୍ତ କରିପାରିବା, ବିଚାରରୁ ମୁକ୍ତ କରିପାରିବା, ସେତେବେଳେ ଯାଇ ଆମେ ସେ ତୁରୀୟ ସ୍ଥିତିରେ ଯାଇ ଈଶ୍ୱରଙ୍କୁ ଅନୁଭବ କରିପାରିବା। ତାପରେ କୁହାଗଲା ସ ଆତ୍ମା ସବିଜ୍ଞମ, ସେହି ଆତ୍ମା ସଦାସର୍ବଦା ମୁକ୍ତ, ସେଇ ଆତ୍ମା ସଦାସର୍ବଦା ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ଭାବରେ, ସମସ୍ତଙ୍କ ଭାବରେ, ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ଈଶ୍ୱର ସମସ୍ତଙ୍କ ଭିତରେ ମୁକ୍ତ ଭାବରେ ଅଛନ୍ତି। ତାଙ୍କର ମୁକ୍ତିର କୌଣସି ଆବଶ୍ୟକତା ନାହିଁ। ବାସ୍ ତାଙ୍କୁ ଚିହ୍ନିବାର ଆବଶ୍ୟକତା ଅଛି, ବାସ୍ ତାଙ୍କୁ ଜାଣିବାର ଆବଶ୍ୟକତା ଅଛି। ଯଦି ମୁଁ ଆତ୍ମା, ମୁଁ ନିଜକୁ କାହିଁକି ଜାଣିପାରୁନି? ଏଥିପାଇଁ ଜାଣିପାରୁନି, ମୁଁ ମାୟା ବନ୍ଧନରେ ବାନ୍ଧି ହୋଇଛି ମନ ମାଧ୍ୟମରେ। ଯେତେବେଳେ ମନର ଉର୍ଦ୍ଧ୍ୱକୁ ଯିବି, ଯେତେବେଳେ ଏ ବିଚାର ଉର୍ଦ୍ଧ୍ୱକୁ ଯିବି, ସେତେବେଳେ ମୋ ସ୍ୱରୂପକୁ ମୁଁ ବୁଝି ସ୍ୱରୂପକୁ ଅନୁଭବ ମଧ୍ୟ କରିପାରିବି। ଆପଣ ଟିକେ ଅନୁଭବ କରନ୍ତୁ, ଗୋଟେଠି ସିନେମା ଚାଲିଛି। ଆପଣ ଯେତେବେଳେ ସେଠି ବସୁଛନ୍ତି ଚେୟାରରେ, ସେତେବେଳକୁ ସିନେମା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଯଦି ସେଠି ମନରେ ବିଚାର ସୃଷ୍ଟି କରିବେ, ନାଇଁ ମୁଁ ସିନେମାକୁ ଦେଖିବିନି, ମୁଁ ପରଦାକୁ ଦେଖିବି, ଆପଣ ସେତେବେଳେ କ'ଣ ପରଦାକୁ ଦେଖିପାରିବେ କି? ନାଇଁ, ସେତେବେଳେ ଆପଣ କେବଳ ସିନେମାକୁ ହିଁ ଦେଖିବେ। ଯେତେବେଳେ ସେ ସିନେମା ଶେଷ ହେଇଯିବ, ସେତେବେଳେ ଯାଇ ଆପଣ ସେ ପରଦାକୁ ଦେଖିବେ। ଠିକ୍ ସେମିତି ଆପଣ ଯେତେବେଳେ ମନକୁ ଧ୍ୟାନ ମାଧ୍ୟମରେ ଏକାଗ୍ର କରି ମନର ଉର୍ଦ୍ଧ୍ୱକୁ ଯାଇପାରିବେ, ବିଚାରକୁ ଶାନ୍ତ କରିପାରିବେ, ସେ ପରମାତ୍ମାକୁ ଅନୁଭବ କରିପାରିବେ, ଜାଣିପାରିବେ କି ଈଶ୍ୱର ମୋ ଠାରୁ ଭିନ୍ନ ନୁହନ୍ତି। ମୁଁ ଯାହାକୁ ବାହାରେ ଖୋଜୁଛି, ସିଏ ମୋର ଭିତରେ ଅଛନ୍ତି। ବାସ୍ ବୁଝିବାର ଅଛି। ବୁଝିଗଲେ ହିଁ, ଜାଣିଗଲେ ହିଁ, ଅନୁଭବ କଲେ ହିଁ ଏ ସଂସାର ଆମେ ମୁକ୍ତ ହେବା। ସଂସାରକୁ ଆସିଛେ ମୁକ୍ତ ହିସାବରେ ଜୀବନଯାପନ କରି, ତତ୍ତ୍ୱକୁ ଅନୁଭବ କରି ଆନନ୍ଦରେ ବଞ୍ଚିବା ପାଇଁ। ଆମେ ଆଜି ଆନନ୍ଦରେ ଏଥିପାଇଁ ନାହୁଁ, କାହିଁକିନା ଆମେ ଅଜ୍ଞାନରେ ଜଡ଼ିତ ହେଇଛୁ। ଯେତେବେଳେ ଅଜ୍ଞାନ ଆମେ ମୁକ୍ତ ହେଇପାରିବା, ଜ୍ଞାନର ଦୀପରେ ନିଜକୁ ପ୍ରଜ୍ୱଳିତ କରିବା, ସେତେବେଳେ ଯାଇ ଆମେ ଶାନ୍ତି ଆନନ୍ଦରେ ଜୀବନଯାପନ କରିବା। ଖୁସି ଶାନ୍ତି ବାହାରେ କିଛି ବି ନାହିଁ। କାହିଁକି ନା ଆପଣ ଯେଉଁ ବସ୍ତୁ, ବ୍ୟକ୍ତି, ପଦାର୍ଥ ପାଖରେ ଖୋଜୁଛନ୍ତି, ସେ ହେଉଛି ସୃଷ୍ଟି ହେଇଛି, ସେ ବିନାଶ ହେବ। ଯେ ସୃଷ୍ଟି ହେଇଛି, ଯେ ବିନାଶ ହେବ, ସେ ଆପଣ କେମିତି ଚିରନ୍ତନ ସୁଖ ଶାନ୍ତି ଆନନ୍ଦ ଦେବ? ଯଦି ଇଏ ଆପଣଙ୍କୁ ଚିରନ୍ତନ ସୁଖ ଶାନ୍ତି ଆନନ୍ଦ ଦେଉଥାନ୍ତା, ତାହେଲେ ଆପଣ ଏହାକୁ ପାଇଗଲା ପରେ ଆନନ୍ଦିତ ରହନ୍ତେ। ପୁନର୍ବାର କାହିଁ ମନରେ କାମନା ଆସୁଛି ଆଉ ପାଇବାର? ଅର୍ଥ ଏଠାରୁ ଆପଣ ଚିରନ୍ତନ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିପାରିବେ ନାହିଁ। କେବଳ ଆପଣଙ୍କର ସ୍ୱରୂପରେ ହିଁ ଚିରନ୍ତନ ସୁଖ ଶାନ୍ତି ଆନନ୍ଦ ରହିଛି। ଆପଣ ସେହି ତତ୍ତ୍ୱକୁ ଅନୁଭବ କରିବା ପାଇଁ ଏ ମନୁଷ୍ୟକୁ ଧାରଣ କରିଛନ୍ତି। କାହିଁକିନା 84 ଲକ୍ଷ ଯୋନିରେ ନିଜକୁ ଶରୀର ବୋଲି ଜ୍ଞାନ କରିବା ହେତୁ ମାୟାଗ୍ରସ୍ତ ଥିଲେ। ଏଇ ମନୁଷ୍ୟକୁ ଏଥିପାଇଁ ଧାରଣ କରିଛନ୍ତି କି ସେ ମାୟାରୁ ମୁକ୍ତ ହେବେ, ନିଜ ତତ୍ତ୍ୱକୁ ଅନୁଭବ କରି ଏ ମନୁଷ୍ୟ ଜୀବନକୁ ସାର୍ଥକ କରିବେ ଏବଂ ନିଜର ଯେଉଁ ସଂସାରରେ କଲ୍ୟାଣ କରିବାର ଅଛି, ସେ କଲ୍ୟାଣ ଦିଗରେ ଆପଣ ନିଜକୁ ନେଇଯିବେ। କାହିଁକିନା ଆମେ ସଂସାରକୁ ଆସିଛେ ନିଜର କେବଳ କଲ୍ୟାଣ କରିବାନି, ସମସ୍ତଙ୍କର କଲ୍ୟାଣ କରିବା। କାହିଁକିନା ଆମେ ମନୁଷ୍ୟମାନେ ଆମେ ଶ୍ରେଷ୍ଠ ଜୀବ ଆମକୁ କୁହାଯାଇଛି, ଆମକୁ ଦୁର୍ଲଭ ସୁର କୁହାଯାଇଛି, ଆମେ ଦିବ୍ୟ ଜ୍ଞାନ ମଧ୍ୟ ଭଗବାନ ଦେଇଛନ୍ତି। ଦେଇ ସଂସାର ଏଥିପାଇଁ ପଠେଇଛନ୍ତି, ଆମେ ସମସ୍ତଙ୍କର ସେବା କରିବା। ପଶୁ ପକ୍ଷୀ ଯେତେ ବି ଆମର ପାଖରେ ଅଛନ୍ତି ସମ୍ପର୍କୀୟ, ସମସ୍ତଙ୍କ ସେବା କରିବା। ତା ପ୍ରତିବଦଳରେ କିଛି ଆଶା ରଖିବା ନାହିଁ। କାହିଁକି ନା ଆମେ ଜାଣିବା ଦରକାର କି ଏ ଶରୀର ଦିନେ ସୃଷ୍ଟି ହେଇଛି, ଦିନେ ନଷ୍ଟ ହେଇଯିବ। ଇଏ ମୋ ସ୍ୱରୂପ ନୁହଁ, ଇଏ ମୋ ସାଥିରେ ଯିବନି। ତାହେଲେ ସଂସାରକୁ କ'ଣ ମୁଁ ନେଇକି ଯିବି? କ'ଣ ଆଣିଥିଲି? କିଛି ଆଣିନି, କିଛି ନେଇକି ଯିବିନି। ତାହେଲେ ଯେତିକି ସମୟ ମିଳିଛି, ଆମେ ସେତିକି ସମୟରେ ମୁକ୍ତ ହିସାବରେ ସମସ୍ତେ ବି କାର୍ଯ୍ୟ କରିବା। କାହିଁକିନା ଆପଣ ନିଜେ ଦେଖନ୍ତୁ, ନଦୀ ସ୍ୱତଃ ନିଜର କାର୍ଯ୍ୟ କରୁଛି। ଆଉ ବୃକ୍ଷକୁ ଦେଖନ୍ତୁ, ସେମାନେ ସ୍ୱତଃ କାର୍ଯ୍ୟ କରୁଛନ୍ତି, ସେମାନେ ଅନ୍ୟର ଉପକାର କରୁଛନ୍ତି। ନଦୀ ନିଜେ ନିଜେ ଜଳ ପିଇ ଦେଉନି, ବୃକ୍ଷ ନିଜେ ନିଜେ ଫଳ ଖାଇ ଦେଉନି କି ପୁଷ୍ପକୁ ସେ ପିନ୍ଧି ଦେଉନି ମାଳା କରିକି। ସେ ସବୁବେଳେ ଜଗତର କଲ୍ୟାଣରେ ନିଜକୁ ବିନିଯୋଗ କରୁଛି। ତେଣୁ ଆମେ ଶିଖିବାର ଅଛି, ଆମେ ଯଦି ମନୁଷ୍ୟ, ତାହେଲେ ୟାଠୁ ଆହୁରି ବଡ଼ ସେବା ଆମ ଦ୍ୱାରା କରିବାର ଅଛି, ଜନକଲ୍ୟାଣର ସେବା କରିବାର ଅଛି। ଆମେ ଯଦି ସ୍ୱାର୍ଥୀ ହେଇଯିବା, ଆମେ ଯଦି ଅଜ୍ଞାନରେ ରହିବା, ଆମେ ଯଦି ଗର୍ବ ଅହଙ୍କାର ଭିତରେ ରହିବା, ତାହେଲେ ଏ ସୃଷ୍ଟିର ଅବସ୍ଥା କ'ଣ ହେବ? ଭଗବାନ ତ ଆମକୁ ହିଁ ଦାୟିତ୍ୱ ଦେଇଛନ୍ତି ଏ ଜଗତର କଲ୍ୟାଣ କରିବା ପାଇଁ। ଯେତେବେଳେ ମନୁଷ୍ୟ ନିଜ ସ୍ୱରୂପକୁ ଜାଣିବ, ତେବେ ଯାଇ ଜଗତର କଲ୍ୟାଣ କରିବ। ଯେ ପର୍ଯ୍ୟନ୍ତ ନିଜ ଅଜ୍ଞାନ ରହିବ, ସଂସାରକୁ ଅଜ୍ଞାନ ପରି ଦେଖୁଥିବ, ସଂସାରରେ ସୁଖ ଶାନ୍ତି ଆନନ୍ଦ ଖୋଜି ନିଜ ଜୀବନକୁ ବ୍ୟର୍ଥ ହିସାବରେ କାଟୁଥିବ। ଆମେ ଏ ସଂସାରରେ ଆସିଛେ ନିଜକୁ ଅଜ୍ଞାନ ମୁକ୍ତ କରି ଜ୍ଞାନର ଦୀପରେ ପ୍ରଜ୍ୱଳିତ କରିବା ପାଇଁ। ସେଥିପାଇଁ ଜୀବନରେ ନିହାତି ଗୁରୁର ଆବଶ୍ୟକ। ଜୀବନରେ ନିଶ୍ଚୟ ଗୁରୁ କରନ୍ତୁ, ସଦ୍ଗୁରୁ କରନ୍ତୁ, ଯିଏକି ଆପଣଙ୍କୁ ତତ୍ତ୍ୱ ସହିତ ନେଇକି ଭେଟ କରିପାରିବେ, ନାଇଁ କି ବନ୍ଧନ ଯୁକ୍ତ କରିବ। ଅନେକ ଗୁରୁ ଏଠି ଅଛନ୍ତି ଯିଏକି ବନ୍ଧନ ଯୁକ୍ତ କରିବାରେ ସହାୟକ ହୁଅନ୍ତି, କିନ୍ତୁ ବହୁତ କମ୍ ଗୁରୁ ଅଛନ୍ତି ଯିଏକି ଆପଣଙ୍କୁ ତତ୍ତ୍ୱ ନିକଟରେ ପହଞ୍ଚି ଆପଣଙ୍କ ଜନ୍ମକୁ ସାର୍ଥକ କରିପାରିବେ। ଏହା ମଧ୍ୟ ମନେ ରଖନ୍ତୁ, ଯେଉଁ ଶକ୍ତି ଆପଣଙ୍କ ମଧ୍ୟରେ ଅଛନ୍ତି, ସେଇ ଶକ୍ତି ପ୍ରତ୍ୟେକଟି ଶରୀର ଭିତରେ ସେଇ ହିଁ ଅଛନ୍ତି। ସେଥିପାଇଁ କାହାକୁ କଷ୍ଟ ହେଲା ପରି ବ୍ୟବହାର କରନ୍ତୁ ନାହିଁ, କାହାକୁ ଦୁଃଖ ଦେଲା ପରି କାମ କାର୍ଯ୍ୟ ମନସା ବାଚା କର୍ମଣ ଦ୍ୱାରା କିଛି ବି କାମ କାର୍ଯ୍ୟ କରନ୍ତୁ ନାହିଁ। କାହିଁକି ନା ଆପଣ ଟିକେ ଡିପଲି ଭାବନ୍ତୁ, ଏ ଶରୀର ହେଉଛି ଜଡ଼, ଜଡ଼ରେ ତିଆରି, ଜଡ଼ରେ ହିଁ ମିଶିଯିବ। ତାହେଲେ ଆମେ ପ୍ରକୃତିରେ କାହା ସହିତ ବାର୍ତ୍ତାଳାପ କରୁଛେ? ଆମେ ପ୍ରକୃତିରେ କାହାକୁ ଦୁଃଖ କଷ୍ଟ ଦେଉଛେ? ଯେତେବେଳେ ଏ ଶରୀରରୁ ଆତ୍ମା ଚାଲି ଯାଆନ୍ତି, ଏ ଶରୀର ସେମିତି ପଡ଼ି ରହେ, ସେମିତି ତା ମଧ୍ୟରେ ଇନ୍ଦ୍ରିୟମାନେ ଥାଆନ୍ତି, ସେମିତି ତା ଭିତରେ ସବୁ କିଛି ଥାଏ, କିନ୍ତୁ କିଛି କର୍ମ ହେଉନଥାଏ। ସେ ଶକ୍ତି ଆଧାର କରି ଏ ଶରୀର କର୍ମ କରୁଥାଏ, ସେ ଶକ୍ତିକି ଆଧାର କରି ଏ ମନ ବିଚାର ସୃଷ୍ଟି କରୁଥାଏ, ସେଇ ଶକ୍ତିକି ଆଧାର କରି ଇନ୍ଦ୍ରିୟମାନେ ମଧ୍ୟ କର୍ମ କରିଥାନ୍ତି। ତାହେଲେ ଆମେ ପ୍ରକୃତିରେ କାହା ସହିତ ବାର୍ତ୍ତାଳାପ କରୁଛେ? ତାହେଲେ ଆମେ ପ୍ରକୃତିରେ କାହା ସହିତ ସମ୍ପର୍କ ଯୋଡ଼ିଛେ, ଟିକେ ଭାବନ୍ତୁ। ଏ ଶରୀର ସହିତ ନୁହେଁ, ଆମେ ସେ ପରମାତ୍ମାଙ୍କ ସହିତ କଥାବାର୍ତ୍ତା ହେଉଛେ, ସେ ପରମାତ୍ମାଙ୍କ ସହିତ ସମ୍ପର୍କ ଯୋଡ଼ୁଛେ। ତାହେଲେ ଆମ ସମ୍ପର୍କ କେଉଁପରି ହେବା ଉଚିତ? ଭଗବାନଙ୍କ ସହିତ ଆମେ କେଉଁପରି ସମ୍ପର୍କ ବାନ୍ଧିବାର ଅଛି, କେଉଁପରି କଥାବାର୍ତ୍ତା କରିବାର ଅଛି, ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କାହିଁକିନା ଆପଣ ଯଦି କୌଣସି ଭାବୁଥିବେ ମୋ ଶରୀରକୁ ଦୁଃଖ ଦେଉଛି, ଶରୀର କିଛି ବି ଜାଣେନି। କାହିଁକିନା ଶରୀର ସେତିକି ଜାଣିବାର ଶକ୍ତି ନାହିଁ। ସବୁ କିଛି ପରମାତ୍ମା ଜାଣନ୍ତି, ପରମାତ୍ମା ହିଁ ଅନୁଭବ କରନ୍ତି। ସେଥିପାଇଁ ଆପଣ କାହାକୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେବା ପୂର୍ବରୁ ଟିକେ ଭାବନ୍ତୁ ଏବଂ ନିଜ ତତ୍ତ୍ୱକୁ ଅନୁଭବ କରନ୍ତୁ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ସାଧୁ ତ ସିଏ ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖୁଥାଏ, ଆଉ ଯିଏ ଭେଦ ପ୍ରଭେଦ କରୁଥାଏ ସିଏ କି ସାଧୁ? ସେ ସାଧୁ ନୁହେଁ, ସେ ହେଉଛି ବଡ଼ ମୂର୍ଖ। କାହିଁକିନା ପ୍ରତ୍ୟେକ ଭିତରେ ଈଶ୍ୱର ହିଁ ଅଛନ୍ତି। ଆମେ ସିନା ଅଜ୍ଞାନରେ ଭିନ୍ନ ଭିନ୍ନ ଜାତି ନିର୍ମାଣ କରିଦେଇଛେ, ନାରୀ ପୁରୁଷ, ଏଇ ଜାତି ସେଇ ଜାତି ଏମିତି ସବୁ ନିର୍ମାଣ କରିଛେ, କିନ୍ତୁ ପ୍ରତ୍ୟେକ ଭିତରେ ସେ ଈଶ୍ୱର ହିଁ ଅଛନ୍ତି। ସେ ଈଶ୍ୱର ତତ୍ତ୍ୱକୁ ଅନୁଭବ କରନ୍ତୁ, ଏ ଜାତି ଭେଦକୁ ପରିତ୍ୟାଗ କରନ୍ତୁ। ଜାତି ଭେଦ ଯେପର୍ଯ୍ୟନ୍ତ ରହିବ, ଆମ ଭିତରେ ଥିବା ସେଇ ତତ୍ତ୍ୱକୁ ଆମେ ଅନୁଭବ କରିବା ସେତେ ଦୂରୀଭୂତ ହେଇଯିବ, ଆମର ସେତେ ଦୂରେଇ ଦୂରେଇ ଯିବ। କାହିଁକିନା ଈଶ୍ୱର ଯଦି ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି, ତାହେଲେ ଆମେ କାହିଁକି ଅନ୍ତର ପାର୍ଥକ୍ୟ କରିବା? ଯଦି ସମସ୍ତଙ୍କୁ ପଞ୍ଚଭୂତ ସମସ୍ତଙ୍କୁ ସମାନ ମିଳିଛି, ଯଦି ସମସ୍ତଙ୍କୁ ମାଟି ପାଣି ପବନ ସମାନ ମିଳିଛି, ତାହେଲେ ଆମେ କାହିଁକି ଆମ ଅନ୍ତର ଭିତରେ ପାର୍ଥକ୍ୟ ସୃଷ୍ଟି କରିବା? ଆମେ ଯେତେବେଳେ ସେସବୁକୁ ଦୂରେଇ ଦେବା, ଶାନ୍ତି ଆନନ୍ଦରେ ଜୀବନଯାପନ କରିବା।